ଆଜି ସୁନ୍ଦରୀ ଚଢ଼େଇର ବସାକୁ ଭାଙ୍ଗିକି ପୁରା ଟିକ୍ ଟିକ୍ କରିଦେବି। ଦେଖିବି ତ କେମିତି ଘାସର ଘରେ ଆଉ ବର୍ଷାରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ରହିବ। ଏଇ ତ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେରେ ତ ଏ ଡାଳ ଭାଙ୍ଗିଯିବ, ସୁନ୍ଦରୀର ଘାସ ବସା ଗଳି ପଡିବ।
ନା ନା ନା, କାଳୁ ଭାଇ, ତମେ ଏମିତି କରନି। ଏତେ ବର୍ଷାରେ ମୋ ପିଲାମାନେ କୁଆଡ଼େ ଯିବେ? ଓଦା ହେଇଯିବେ। ଆମ ଘରକୁ ଭାଙ୍ଗନି କାଳୁ ଭାଇ, ବହୁତ କଷ୍ଟରେ କରିଛି।
ତତେ ବହୁତ ଗର୍ବ ଥିଲା ନା ସୁନ୍ଦରୀ ଚଢ଼େଇ ଏ ଘାସର ଘରକୁ ନେଇ? ଦେଖ, ଆଜି ମୁଁ ଭାଙ୍ଗିକି ଆକୁ ଟିକ୍ ଟିକ୍ କରିଦେବି। ତୋ ଘରେ ମୁଁ ହାତ ମାରିବିନି। ଏଇ ଡାଳକୁ କାଟିଦେଲେ ତୋ ବସା ଆପେ ଆପେ ଗଳି ପଡିବ।
କାଳୁ କାଉର ଅତ୍ୟାଚାରରୁ କ'ଣ ମିଟୁ ଶୁଆ ଆଉ ଗୋରୀର ସଫା ହୃଦୟ ଏମାନେ କ'ଣ ରକ୍ଷା କରିପାରିବେ ସୁନ୍ଦରୀର ସେଇ ବସାକୁ? ସୁନ୍ଦରୀ ଚଢ଼େଇ ପ୍ରତ୍ୟେକ ଦିନ ଦାନା ଖୋଜିବାକୁ ଯାଏ। ଦାନା ଖୋଜିବା ସହିତ ସେ କଅଁଳିଆ ଆଉ ନରମ ନରମ ଘାସ ତା ଥଣ୍ଟରେ ଧରି ବସାକୁ ଫେରେ ଆଉ ତା ଘର ମରାମତି କରେ। ସେ ଗୋଟେ ସୁନ୍ଦର ବସାଟିଏ କରିଥିଲା, ଯାହାର ଆଗ ପଛ ଉପର ତଳ ସବୁ ଘାସରେ ହେଇଥିଲା। ତାର ତିନୋଟି ପିଲା ଥିଲେ ଆଉ ସେ ସବୁଦିନ ପରିଶ୍ରମ କରି ସୁନ୍ଦର ଘାସର ବସା ତିଆରି କରିଥିଲା। ତାର ତିନୋଟି ପିଲା ସେଇ ଘାସର ବସା ଭିତରେ ବହୁତ ଖୁସିରେ ରହୁଥାନ୍ତି। ମାମା, ଏ ଘରୁ ତ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ନରମ ବି ଲାଗୁଛି। ଯେମିତି ଲାଗୁଛି ଆମେ ତୁଳାରେ ବସିଛୁ। ହଁ ମାମା, ଏ ଘରେ ରହିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ତ ପୁରା ବହୁତ ଖୁସି, ବହୁତ ନରମ ଲାଗୁଛି, ବହୁତ ସୁନ୍ଦର ବି।
ଆରେ ପିଲାମାନେ, ଆକୁ ତ ମୋ ମା ନିଜ ପରିଶ୍ରମରେ କରିଛି। ଯେମିତି ଗୋଟେ ମା ତା ପିଲାକୁ କୋଳକୁ ନିଏ ସେମିତି। ଆଉ ଏଇ ଘରେ ତ ତମକୁ ନରମ ଲାଗିବ, ଉଷୁମ ଲାଗିବ, ଭଲ ଲାଗିବ ନା, ତମ ମା କରିଛି।
ମା, ଆମକୁ ଏ ଘରେ ଡର ଲାଗିବନି ତ?
ନା ନା, ଡର କାହିଁ ଲାଗିବ? ଆମେ ତ ସମସ୍ତେ ସାଙ୍ଗରେ ଅଛେ। ଆଉ ଯେତେବେଳେ ସମସ୍ତେ ମିଶିକି ସାଙ୍ଗରେ ରହନ୍ତି, ସେଠି ତ ଖୁସିର ବର୍ଷା ହୁଏ। ଡର କାହିଁକି ଲାଗିବ? କିଛି ଅସୁବିଧା ହେବନି ତମମାନଙ୍କର ଏଇ ଘରେ।
ହଠାତ୍ କିନ୍ତୁ ପାଣିପାଗରେ ପରିବର୍ତ୍ତନ ଆସେ। ଜଙ୍ଗଲରେ କଳାହାଣ୍ଡିଆ ବର୍ଷା ଆସେ, ଜୋରେ ପବନ ହୁଏ, ଆକାଶରେ ବିଜୁଳି ଘଡ଼ଘଡ଼ି ମାରେ। ସେହି ସମୟରେ କାଳୁ ଗୋରୀ ଦୁଇ ଜଣ କଇଁଆ ଗଛର ଡାଳରେ ବସିଥାନ୍ତି ଆଉ ସେମାନେ ସୁନ୍ଦରୀର ସେଇ ଘାସର ଘରକୁ ଅନେଇଥାନ୍ତି। ସେମାନେ ତ ଈର୍ଷାରେ ଜଳୁଥିଲେ ସୁନ୍ଦରୀର ଘର ଦେଖି।
ଦେଖ ଗୋରୀ, ଆକାଶରେ କେମିତି କଳାହାଣ୍ଡିଆ ବର୍ଷା ଆସୁଛି, ଆଉ ଏଇ ମେଘ ପବନରେ ସେ ସୁନ୍ଦରୀର ଘର ନିଶ୍ଚିତ ଭାଙ୍ଗିଯିବ। ହା ହା ହା। ସିଏ ଆମ ଗଛରେ ବସା କରିଛି ନା, ଦେଖ ତାର ମୁଁ କଣ କରୁଛି। ସିଏ ଆଉ ବଞ୍ଚି ପାରିବନି।
କାଳୁଜି, ଯଦି ସୁନ୍ଦରୀର ବସା ଭାଙ୍ଗିଯିବ, ତାର ଛୋଟ ଛୋଟ ପିଲାମାନେ କୁଆଡ଼େ ଯିବେ? ବର୍ଷାରେ ତ ସେମାନେ ଓଦା ହେଇଯିବେ ନା।
ଆରେ ଗୋରୀ, ସେମାନେ ଯୁଆଡେ ଯାଆନ୍ତୁ, ତା ପିଲାମାନେ ମରନ୍ତୁ କି ବଞ୍ଚନ୍ତୁ, ଆମର କିଛି ଯାଏ ଆସେ ନାହିଁ। ସିଏ ଆମର କଇଁଆ ଗଛର ଡାଳରେ ବସା କରିଛି ନା, ସେଥିପାଇଁ।
କଳାହାଣ୍ଡିଆ ବର୍ଷା ଦେଖି ମିଟୁ ଶୁଆ ଆଉ ହରିଆଲି ଦୁଇ ଜଣ ସୁନ୍ଦରୀର ଘରକୁ ଧାଇଁ ଆସିଲେ, କାରଣ ସୁନ୍ଦରୀର ଘାସର ଘର ଥିଲା ଆଉ ତାର ତିନି ତିନିଟା ପିଲା ସେଇ ବସାରେ ରହୁଥିଲେ। କାଳେ କିଛି ଅସୁବିଧା ହେଇଯିବ ବୋଲି ମିଟୁ ଶୁଆ ହରିଆଲି ଦୁଇ ଜଣ ମେଘ ବର୍ଷାକୁ ଦେଖି ଉଡ଼ି ଉଡ଼ି ଆସି ସୁନ୍ଦରୀର ଘର ବାହାରେ ପହଞ୍ଚିଗଲେ ଆଉ ସୁନ୍ଦରୀକୁ ବହୁତ ଜୋରରେ ଡାକିଲେ, ଯେମିତି ସେ ତା ଘର ମରାମତି କରିଦଉ।
ହରିଆଲି, ଜଲ୍ଦି ଆମକୁ ଯିବାକୁ ହବ। ସୁନ୍ଦରୀ ଭଉଣୀକୁ ଆଗରୁ ଟିକେ ସତର୍କ କରିବାକୁ ପଡିବ।
ହଁ, ତମେ ଠିକ କହିଲ। ଛୋଟ ଛୋଟ ପିଲା ତାର ନା, ନେଇକି ସେ କୁଆଡ଼େ ଯିବ ଏ ବର୍ଷା ପବନରେ? ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏମିତି ଲାଗୁଛି ଯେମିତି ଝଡ଼ ତୋଫାନ ଆସିବାକୁ ଯାଉଛି। ଦେଖୁନ କେତେ ଜୋରେ ବିଜୁଳି ଘଡ଼ଘଡ଼ି ହେଉଛି ଆଉ ପବନର ବେଗ ବି ବଢି ଚାଲିଛି। ଜଲ୍ଦି ଚାଲ।
ମିଟୁ ଶୁଆ ଆଉ ହରିଆଲି ଦୁଇ ଜଣ ଆସି ସୁନ୍ଦରୀର ଘର ବାହାରେ ପହଞ୍ଚି ଯାଆନ୍ତି। ସେତେବେଳକୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦାନା ଖାଇବାକୁ ଦଉଥାଏ। ମିଟୁ ଶୁଆ ସେତିକିବେଳେ ଜୋରେ ଜୋରେ ଡାକେ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ତମର ଏଇ ଘାସ ଘରକୁ ଭଲ ଭାବରେ ବାନ୍ଧି ଦିଅ। ଏ ଝଡ଼ ତୋଫାନରେ ତମ ବସା ଯେମିତି ଭାଙ୍ଗି ନ ଯାଉ, ପିଲାମାନେ ବହୁତ ହଇରାଣ ହେଇଯିବେ। ଆଗରୁ ସତର୍କ ହେଇଯାଅ, ବହୁତ ଜୋରେ ବର୍ଷା ପବନ ହବ।
ମିଟୁ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ବହୁତ ପରିଶ୍ରମରେ ଗୋଟେ ଗୋଟେ ଘାସକୁ ବୁଣିକି ବସା ତିଆରି କରିଛି। ଜମା ବି କିଛି ହବନି, ଆମ ପିଲାମାନଙ୍କର କିଛି ହବନି। ଯଦି ତମେ କହୁଛ ତାହେଲେ ମୁଁ ସତର୍କ ହେଇଯାଉଛି। ସୁନ୍ଦରୀ ଭଉଣୀ, ତଥାପି ବି ତମେ ଟିକେ ବସାକୁ ଦେଖୁଥିବ, କାରଣ ଜୋରସେ ବର୍ଷା ଉଠେଇଛି ଆଉ ପବନ ବି ହଉଛି, ଯେମିତି କିଛି ଅସୁବିଧା ନ ହଉ। ହରିଆଲି ଭଉଣୀ, ମିଟୁ ଭାଇ, ତମେ ଆଦୌ ବ୍ୟସ୍ତ ହୁଅନି। ବର୍ଷା ଜୋର ହେଲେ ମୋ ପିଲାମାନଙ୍କୁ ସମ୍ଭାଳି ନେବି। ତମେ ଦୁଇ ଜଣ ବସାକୁ ଯାଅ, ଜୋରସେ ବର୍ଷା ଆସିଲାଣି।
ସେହି ସମୟରେ କାଳୁ କାଉର ପୁଅ ଜଗୁ କାଉ, ସେ ବହୁତ ଦୁଷ୍ଟ। ସେତିକି ବେଳେ ସୁନ୍ଦରୀ ଘର ଆଗରେ ଆସି ସେ ପହଞ୍ଚିଲା। ସୁନ୍ଦରୀର ପିଲାମାନଙ୍କୁ ସେ ଡରେଇବାକୁ ଚେଷ୍ଟା କରୁଥିଲା ଯେ ତାଙ୍କ ଘର ଉଡ଼ିଯିବ ଏଇ ବର୍ଷା ପବନରେ।
ଆରେ ତମେ ମାନେ ଜାଣିଛ, ତମ ବସା ନା ଘାସରେ ତିଆରି ହେଇଛି, ଆଉ ଏଇ ଯୋଉ ଏତେ ଜୋରେ ବର୍ଷା ହଉଛି ଆଉ ପବନ ଆସୁଛି ନା, ତମ ବସା ଉଡିଯିବ ପବନରେ। ତମମାନେ କୋଉଠି ରହିବ? ତମ ଘର ଭାଙ୍ଗିଯିବ।
ମା, ମା, ଦେଖ, ଏ କାଉ କେମିତି କହୁଛି ଆମ ବସା ପବନରେ ଉଡ଼ିଯିବ ଆଉ ଡୁବିଯିବ ବୋଲି।
ଡରନି ପିଲାମାନେ, ସେ କାଉ ମିଛ କହୁଛି। ତାକୁ ଟିକେ ମିଛ କହିବାକୁ ଭଲ ଲାଗେ, ବୁଝିପାରିଲ ତମେ ମାନେ? ଆଦୌ ଡରନି, କିଛି ହବନି ଆମ ବସାର।
କଣ ହେଲା, ମିଛ? ମୁଁ ପୁଣି ମିଛ କହୁଛି? ଆମେ ତ କେମିତି କାଠ କୁଟା ଘରେ ରହୁଛ, ତମେ ମାନେ ଘାସର ଘରେ ରହୁଛ। ଦେଖିବ ବର୍ଷା ପବନ ହେଲେ ତମ ଘର କେମିତି ଉଡ଼ିବ।
ଆରେ ପୁଅ ଜଗୁ, ଅନ୍ୟର ଅସୁବିଧା ସମୟରେ ଜମାରୁ ବି ଏମିତି ହସିବା କଥା ନୁହେଁ କି ମଜା ଉଡ଼େଇବା କଥା ନୁହେଁ। କିଏ ଜାଣିଲା, ଦିନେ ତତେ ବି କାହାର ଆବଶ୍ୟକତା ପଡ଼ିବ।
କାଳୁ ଗୋରୀ ଦୁଇ ଜଣ କଇଁଆ ଗଛର ଡାଳରେ ବସିକି ସୁନ୍ଦରୀ ଚଢ଼େଇ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚନା କରୁଥାନ୍ତି। ଏଇ ବର୍ଷା ପବନରେ କେମିତି ସୁନ୍ଦରୀର ବସାକୁ ଭାଙ୍ଗିବେ। ଯଦି ତା ବସା ବର୍ଷା ପବନରେ ନ ଭାଙ୍ଗେ, ତାହେଲେ ସେମାନେ ଜାଣି ଜାଣି ଭାଙ୍ଗିଦେବେ।
ଗୋରୀ, ବର୍ଷା ପବନ ଆସିବା ପୂର୍ବରୁ ସୁନ୍ଦରୀର ତ ଘାସ ଘର, ଯଦି ଆମେ ସେଇ ଡାଳଟାକୁ କାଟିଦବା ତାହେଲେ ପୁରା ଘାସ ଘରଟା ତଳେ ଗଳି ପଡିବ। କେତେ ବଢିଆ ହବ କହିଲ? ବର୍ଷା ପବନ ବି ଆଉ କଷ୍ଟ କରିବାକୁ ପଡିବନି।
ନା ନା କାଳୁଜି, ଆମେ ସେମିତି କରିପାରିବାନି। ତାର ଛୋଟ ଛୋଟ ପିଲାମାନେ, ତାଙ୍କୁ ଆମେ ଅସୁବିଧାରେ ଜମାରୁ ବି ପକେଇବାନି। ଏଇଟା ଜମାରୁ ବି ଠିକ୍ ହବନି।
ଓ ଗୋରୀ, ତମେ ବି ସବୁବେଳେ ସୁନ୍ଦରୀକୁ ଦୟା କାହିଁକି ଯେ ଦେଖାଅ? ମୁଁ ତ ତାକୁ ଆଦୌ ସହିପାରେନି। ତମେ ଦୟା ଦେଖିଲେ କଣ ହବ?
କାଳୁଜି, ଏଇଟା ତ ମହାପାପ। ମୁଁ ଏଇ କାମରେ ତମକୁ ସାହାଯ୍ୟ କରିପାରିବିନି, ତମେ ଏକା କର।
ପବନର ବେଗ ଜଙ୍ଗଲରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ବିଜୁଳି ଘଡ଼ଘଡ଼ି ସହିତ ଟପ୍ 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 ହେଇକି ବର୍ଷା ଗର୍ଜିବାକୁ ଲାଗିଲା। ସୁନ୍ଦରୀର ଘାସର ବସା ହେଇଥିବାରୁ ତା ଘରେ ଟିକେ ଟିକେ ପାଣି ପଶିବାକୁ ଲାଗିଲା।
ଡରନି ପିଲାମାନେ, ବର୍ଷା ଆମର ଭଲ କରିବାକୁ ଆସିଛି, ହରା ଭରା କରିବ ଜଙ୍ଗଲକୁ, ଦାନା ବି ଆରାମସେ ମିଳିଯିବ। ଇଏ ଆମର ଶତ୍ରୁ ନୁହେଁ, ଇଏ ତ ଆମର ମିତ୍ର, ଖୁସି ହେବା କଥା।
ହେଲେ ମା, ବସା ଭିତରେ ତ ପାଣି ପଶି ଯାଉଛି, ସବୁ ଓଦା ହେଇଗଲାଣି।
ଆରେ ପାଣି ପଶିବ, ଓଦା ହବ, ହେଲେ ଭାଙ୍ଗିବନି। ତମ ମା ପରି ଏଇ ବସା ବି ବହୁତ ଶକ୍ତ ଆଉ ବହୁତ ମଜବୁତ। ଦେଖିବ, କିଛି ଅସୁବିଧା ହବନି। ତମେ ମାନେ ବିଲକୁଲ ବି ଡରନି।
ବାହାରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ପବନ ହେଉଥାଏ, ଯେମିତି ଲାଗୁଥିଲା ମୂଷଳ ଧାରାରେ ବର୍ଷାମାନେ ଗର୍ଜୁଛନ୍ତି। ସେହି ସମୟରେ କାଳୁ କାଉ ତା ଘରୁ ଗୋଟେ ଛୋଟ କୁରାଢ଼ି ଧରି ଚାଲିଲା ସୁନ୍ଦରୀର ବସା ହେଇଥିବା ଡାଳକୁ କାଟିବା ପାଇଁ। କାଳୁ କାଉ ଯାଇ ସେଇ କଇଁଆ ଗଛର ଡାଳରେ ବସିଗଲା ଆଉ ଠକ୍ ଠକ୍ କରି ସେଇ ସୁନ୍ଦରୀର ଗଛ ଡାଳକୁ କାଟିବାକୁ ଲାଗିଲା।
ଆଜି ତ ଏ ଗଛର ଡାଳକୁ କାଟିଦେବି ଆଉ ତାପରେ ଦେଖିବି ସୁନ୍ଦରୀ ଆଉ ତା ପିଲାମାନେ କୁଆଡେ ଯିବେ। ବାସ୍ ହେଇଗଲା ତ ଆଉ ଅଳ୍ପ, ଆଉ କିଛି ସମୟ ପରେ ଡାଳ ତ କଟମଟ ହେଇ ଭାଙ୍ଗିଯିବ ଆଉ ସୁନ୍ଦରୀର ଘର ଶୂନ୍ୟ ଶୂନ୍ୟ ତଳେ ଗଳି ପଡିବ।
କାଳୁ ଭାଇ, କଣ କରୁଛ ତମେ ଏଠି? ଏତେ ବର୍ଷା ପବନ ହଉଛି, ଦୟାକରି ତମେ ଏଇ ଡାଳକୁ କାଟନି। ଯଦି ଡାଳ କଟିଯିବ ତାହେଲେ ମୋ ପିଲାମାନେ ଆଉ ମୁଁ ତଳେ ଗଳି ପଡ଼ିବୁ। ଆଉ ପିଲାମାନେ ମୋର ବହୁତ ଛୋଟ, ପ୍ଲିଜ ଟିକେ ଦୟା କର କାଳୁ ଭାଇ।
କଣ ହେଲା? ଦୟା ପୁଣି ମୁଁ କରିବି ତତେ ସୁନ୍ଦରୀ? ଅସମ୍ଭବ। ତୁ ଗର୍ବ କରୁଥିଲୁ ନା ତୋର ଏଇ ଘାସର ଘରକୁ ନେଇ? ଦେଖ ଆଜି କଣ ହଉଛି।
ହେ ଭଗବାନ, ମତେ ରକ୍ଷା କର ମୋ ପିଲାମାନଙ୍କୁ ଏଇ କାଳୁ ଦୁଷ୍ଟ ଠାରୁ ଆଉ ଏଇ ବର୍ଷା ପବନରୁ।
ସତରେ ଯେମିତି ସୁନ୍ଦରୀର ଡାକ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଜୋରସେ ଗୋଟେ ବିଜୁଳି ମାରିଦେଲା ଆଉ କାଳୁ କାଉ ସେଇ ବିଜୁଳିକି ଦେଖି ତା ଶବ୍ଦ ଶୁଣି ଡରିଗଲା ଆଉ ସିଏ କ'ଣ ଡାଳ କାଟିବ, ଜୀବନ ବଞ୍ଚେଇ ସେଠୁ ଉଡ଼ି ଚାଲିଲା।
ପଳେଇ ଯା କାଳୁ, ପଳେଇ ଯା, ଆପେ ବଞ୍ଚିଲେ ବାପର ନା। ହେ ଭଗବାନ!
ଜୀବନ ବଞ୍ଚେଇ କାଳୁ କାଉ ତା ବସାକୁ ଚାଲିଯାଏ ଆଉ ବର୍ଷା ଜୋରେ ଜୋରେ ହେବାକୁ ଲାଗେ। ସେଇ ଜଙ୍ଗଲରେ ମିଟୁ ଶୁଆ ଆଉ ହରିଆଲି ରହୁଥିଲେ। ସେମାନଙ୍କର ବହୁତ ପକ୍କା ଘର ଥିଲା। ସେମାନେ ତାଙ୍କ ବସାରେ ଥିଲେ ସତ, ହେଲେ ତାଙ୍କର ମନ ସୁନ୍ଦରୀ ପାଖରେ ଥିଲା, କାରଣ ସୁନ୍ଦରୀର ଘାସର ଘର ଆଉ ତାର ତିନି ତିନିଟା ପିଲା।
ଆଜି ସୁନ୍ଦରୀ ଭଉଣୀଙ୍କର ଘାସର ଘର, ମୋ ମନକୁ ଜମା ବି ଭଲ ଲାଗୁନି। ଯଦି ପାଣି ପଶିଯିବ ତାହେଲେ ସେ ପିଲାମାନଙ୍କୁ ନେଇ କୁଆଡ଼େ ଯିବେ? ଆମକୁ କିଛି କରିବାକୁ ହବ। ହରିଆଜି, ଜଲ୍ଦି ଚାଲ ଯିବା ସୁନ୍ଦରୀ ଭଉଣୀ ଘରକୁ।
ତମେ ଠିକ କହିଛ ହରିଆଲି, ହେଲେ କଣ କରାଯିବ? ବହୁତ ଜୋରେ ବର୍ଷା ହଉଛି, ଆମେ ତ ଠିକ ସେ ଉଡି ପାରିବାନି, ବିପଦ ହେଇଯିବ ଆମ ପ୍ରତି।
ହରିଆଜି, ବିପଦ ତ ସୁନ୍ଦରୀ ଭଉଣୀଙ୍କ ଉପରେ ଅଛି, ଆମକୁ କିଛି କରିବାକୁ ହବ। ଚାଲ ଆମେ ବଡ଼ ପତ୍ର ନେଇକି ଯିବା, କଦଳୀ ପତ୍ର। ସୁନ୍ଦରୀର ବସା ଉପରେ ଛାତ ତିଆରି କରିଦେବା, ପାଣି ଆଉ ଜମା ପଶିବନି।
ବା ହରିଆଲି, ତମେ ତ ବହୁତ ବଢିଆ କଥା କହିଲ। ଚାଲ ଚାଲ, ଜଲ୍ଦି ଯିବା, ଆଉ ଡେରି କରିବାନି।
ହରିଆ ଆଉ ହରିଆଲି ଦୁଇ ଜଣ ମିଶି କିଛିଟା କଦଳୀ ପତ୍ର ତାଙ୍କ ଥଣ୍ଟରେ ଧରି ଚାଲିଲେ ସୁନ୍ଦରୀ ଘର ମରାମତି କରିବେ ବୋଲି। ସେମାନେ ଯାଇ ସୁନ୍ଦରୀର ଛାତକୁ ବଡ଼ ବଡ଼ ଲମ୍ବା ଲମ୍ବା କଦଳୀ ପତ୍ରରେ ସଜେଇ ଦେଉଥାନ୍ତି, ଯେମିତି ପାଣି ତଳେ ପଡ଼ିବ, ବିଲକୁଲ ବି ବସା ଭିତରକୁ ଯିବନି।
ବାସ୍ ଆଉ ଗୋଟେ, ବାସ୍ ଆଉ ଗୋଟେ। ହରିଆଲି, ଦିଅ ମୋ ହାତକୁ, ଜଲ୍ଦି ଜଲ୍ଦି ଲଗେଇ ଦିଅ, ବର୍ଷା ପାଣି ଖସି ତଳେ ପଡିବ, ଭିତରକୁ ଜମା ଯିବନି।
ବାସ୍ ଆଉ ଟିକେ, ତମେ ବ୍ୟସ୍ତ ହୁଅନି ସୁନ୍ଦରୀ ଭଉଣୀ, ତମ ଘରେ ପାଣି ପଶିବନି, ଆମେ ସବୁ ଠିକ କରିଦେବୁ। ସତରେ ହରିଆ, ହରିଆଲି, ତମେ ଦୁଇ ଜଣ ହିଁ ମୋର ପ୍ରକୃତ ପଡ଼ୋଶୀ। ତମେ ମାନେ ନଥିଲେ ଯେ ଆଜି ମୋ ବସା ଭାଙ୍ଗି ଯାଇଥାନ୍ତା। ତମେ ମାନେ ସତରେ ବହୁତ ଭଲ।
ଆରେ ସୁନ୍ଦରୀ ଭଉଣୀ, ଏମିତି କାହିଁ କହୁଛ? ଆମେ ତୁମ ପଡୋଶୀ, ଅସମୟରେ ପଡୋଶୀମାନେ ହିଁ ତ ସାହାଯ୍ୟ କରିବେ।
ସୁନ୍ଦରୀ ଚଢ଼େଇର ପିଲାମାନେ ସେ ଘାସର ଘର ଭିତରେ ସୁରକ୍ଷିତ ଥିଲେ, କିନ୍ତୁ ସେମାନେ ବର୍ଷା ଦେଖି ଚେଁ ଚାଁ ହେଉଥିଲେ। ଏସବୁ କଥା ଗୋରୀ କାଉ ତା ଝରକା ବାଟେ ଦେଖୁଥିଲା ଆଉ ଗୋରୀ ଆଖିରୁ ଠକ୍ ଠକ୍ ଲୁହ ବାହାରି ଯାଉଥିଲା। ଗୋରୀ କାଉ ଭଲ ଥିଲା, ହେଲେ କିନ୍ତୁ କାଳୁର ମନରେ ବହୁତ ହିଂସା ଥିଲା। ସେଥିପାଇଁ ତା ପୁଅ ଜଗୁ ଆଉ ଗୋରୀ ଦୁଇ ଜଣ ମିଶି କାଳୁକୁ ବହୁତ କଥା କହିଲେ, ସେ ଏତେ ବଡ଼ ଭୁଲ କେମିତି କରିପାରିଲେ ବୋଲି। ଗୋରୀ ଆଉ ଜଗୁ ସୁନ୍ଦରୀର ବସା ବଞ୍ଚିଗଲା, ତା ପିଲାମାନେ ସୁରକ୍ଷିତ ହେଇଗଲେ। ସବୁ ଦେଖି ଦୁଇ ଜଣ ବହୁତ ଖୁସି ହେଲେ। କାଳୁ କାଉର ପ୍ଲାନ୍ ସକ୍ସେସ୍ ହେଲାନି, ସେଥିପାଇଁ ଜଗୁ ଆଉ ଗୋରୀ ବହୁତ ଖୁସି ଥିଲେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।